ମତଦାନ ଚାଲିଥିବା ବେଳେ ବଲାଟ ବକ୍ସ ନେଇଗଲେ ଦୁର୍ବୁତ୍ତ। ବ୍ରହ୍ମଗିରି ବ୍ଲକ ଚପମାଣିକ ପଞ୍ଚାୟତ 9 ନମ୍ବର ବୁଥ ମତଦାନ ଚାଲିଥିବା ବେଳେ ଦୁର୍ବୃତ୍ତମାନେ ଉଠାଇ ନେଲେ ବଲାଟ ବାକ୍ସ। ବ୍ୟାପକ ସୁରକ୍ଷା ଭିତରେ ବଲାଟ ବାକ୍ସ ନେଇଗଲେ ଦୁର୍ବୃତ୍ତ। ସକାଳ 7:30ରୁ ମତଦାନ ଚାଲିଥିବା ବେଳେ ଜବରଦସ୍ତ ଏକ ଦଳକୁ ଭୋଟ ଦେବା ପାଇଁ କହି ଉତ୍ତେଜନା ସୃଷ୍ଟି କରିଥିଲେ କିଛି ସ୍ଥାନୀୟ ଯୁବକ। ସେମାନଙ୍କୁ ପୋଲିସ ଘଟଣାସ୍ଥଳରୁ ଘୋଡ଼ାଇ ଦେଇଥିଲେ। ପରେ ଜଣେ ଯୁବକ ହଠାତ୍ ବୁଥ୍ ଭିତରେ ପଶି ବଲାଟ ବାକ୍ସକୁ ଜଙ୍ଗଲ ଭିତରକୁ ନେଇ ପଳାଇ ଯାଇଥିଲେ। ପୋଲିସ ଥାଇ ମଧ୍ୟ ଜଣେ ଯୁବକ କିଭଳି ବୁଥ୍ ଭିତରେ ପଶି ବାକ୍ସଟି ନେଇଗଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ହେଉଛି କମରୁଲ ହୁସେନ ଖାଁ, ପ୍ରିଜାଇଡିଂ ଅଫିସର। ଏଟା ବୁଥ 9। ପରିସ୍ଥିତି କ'ଣ କି, ଫାଷ୍ଟ ସେମାନେ ଆଗେ ଝାମେଲା କଲେ ଯେ ଆମର ଜଣେ ଲେଖା ସେଠି ବସିବ, ଆଉ ସବୁ ଆଣିକି ଭୋଟ ଦେଇକି ଯିବେ। ଆମେ ମନା କରିଦେଲୁ। ଆମେ ମନା କଲୁ ଯେ ନା, ସେମିତି କେମିତି ହବ? ଜଣେ ଏଠି ବସିବ, ତମେ ଆସିବ ତାର ଭୋଟ ଦବ, ସେଇଟା ହେଇପାରିବନି। ତାହେଲେ ଯେ କହିଲେ ନା, ସେମିତି ଆମେ ଭୋଟ କରିବାକୁ ଦବୁନୁ। ଆମେ ପୋଲିସ ମାଗିଲୁ, ସେମାନେ ଆସିଲେ, ତାଙ୍କୁ ଘୋଡ଼େଇ ଦେଲେ, ସେମାନେ ପଳେଇଲେ। 7ଟାରୁ 7:30ରୁ 10:30 ପର୍ଯ୍ୟନ୍ତ ଠିକ ଚାଲିଲା, କିନ୍ତୁ ହୁ କିନା ଆସିଲା, ଆସ୍ତେ କିନା ଗଲା, ବାକ୍ସଟାକୁ ଧଇଲା, ସିଧା ପଳେଇଲା।
କେତେ ଖଣ୍ଡ ମତଦାନ ହେଇଛି ବୋଲି ଆପଣ?
ଆମର 90 ଚାଲିଥିଲା, 90 ହେଇଯାଇଛି। ତାପରେ ଆମେ ଯେମିତି ସେ ଆସିଲେ, ଏଇଠୁ ଫୋପାଡ଼ିଲା ସେ ଜଙ୍ଗଲକୁ।
ଟୋଟାଲି ଭୋଟର ସଂଖ୍ୟା କେତେ?
ଆମର ଭୋଟର ସଂଖ୍ୟା ହଉଛନ୍ତି 156।
ଏବେ ପରିସ୍ଥିତି କ'ଣ ଅଛି?
ଯୋଉ ସାର୍ ମାନେ ତ ଅଛନ୍ତି ଆଜ୍ଞା।
ଭୋଟିଂ କେମିତି କରାଯିବ?
ଭୋଟିଂ କ'ଣ, ଆମର ବିଡ଼ିଓ ସାର୍ ଯାହା କହିବେ। ଆମେ ବିଡ଼ିଓ ସାର୍ଙ୍କୁ ଫୋନ କରିଥିଲୁ, କହିଲେ ମୁଁ ଯାଇକି ପହଞ୍ଚୁଛି, ଆଉ ସେ ମୁଁ ଗଲା ପରେ ଯାହା ହବ ସେମାନେ କରିବେ, ଆଉ କ'ଣ।
Bureau report, BE news Odisha.